ଖୁଡ଼ି ଘରେ ସମସ୍ତେ ଏଠି ଲୋକ ଭିଡ଼ ହେଇଥିଲା। ତାପରେ ଖୁଡ଼ିକୁ ପଚାରିଲି, କ'ଣ ହେଇଛି ଖୁଡ଼ି? ଖୁଡ଼ି କହିଲେ ଯେ ଆଉ ନାଗ ଦେବତା ବାହାରିଛନ୍ତି। ତେଣୁକରି ମୁଁ ଗାଧେଇ ଗୁଧାକିରି ଭୋଗ ଥାଳି ଧରିକି ଆସିକିରି ନାଗ ମହାପ୍ରଭୁଙ୍କୁ ତାଙ୍କ ପାଖରୁ ଯାଇକିରି ପୂଜା ପାଠ କରିକି ଦର୍ଶନ କରିକିରି ଗଲି। ମୋର ପରେ ପରେ ବହୁତ ଲୋକ ସବୁ ଗାଁରୁ ଆସିକିରି ପୂଜା ପାଠ କରି କରି ଗଲେ।
ଦିନେ ଠାକୁର ଘର ସଫା କରିକିନା, ବାକ୍ସ ପତ୍ର ଥିଲା ସବୁ ସଫା କରିକିନା, ତାପରେ ମୁଁ ଠାକୁର କରେ। ଆଉ ହେଲେ କେବେ ଦେଖିନାହିଁ। ଆଉ ଏଥର ସେ ଦେଖିଲି ସୋମବାର ଦିନ। ସୋମବାର ଦିନ ଦେଖିଲି ବାକ୍ସ କୋଣରେ ଠାକୁର ବାହାରିଛନ୍ତି ବୋଲି, ନାଗ ଦେବତା। ଆଉ ତାପରେ ସମସ୍ତଙ୍କୁ ଡାକିକିନା ଦେଖା କରିଲି। ସମସ୍ତେ ଆସିକି ଦେଖିଲେ। ସେଠୁ କହିଲେ ଆଉ ଠାକୁର ବୋଲି କହିଲା, ନାଗ ଦେବତା ବୋଲି କହିଲା।
ଆପଣ ତ ଡରି ଯାଇଥିବେ ଫାଷ୍ଟ?
ମୁଁ ଡରିଗଲି, ହାତଟା ଦଉଥିଲି ହାତଟା। ତାପରେ ଡରା ଆଣି ପକେଇ, ତାପରେ ଟର୍ଚ ନେଇକିନା ଧରିକିନା ଦେଖିଲି ଯେ ସମସ୍ତେ ଦର୍ଶନ ଫର୍ଶନ କରି ଆସୁଛନ୍ତି। ନଡ଼ିଆ ଫଡ଼ିଆ ଧୂପ ଫୂପ ସମସ୍ତେ ଆଣିକିନା ନଗେଇ ନଗାକିନା ଯାଉଛନ୍ତି। ଆଉ ଆସୁଛନ୍ତି ବହୁତ ଲୋକ। ଆଉ ପାଖ ପାଖ ଯେତେ ଗାଁର ସମସ୍ତେ ଆସୁଛନ୍ତି, ଗାଁ ସାରା ସମସ୍ତେ। ଆଉ
ଫାଷ୍ଟ ମୋ ମା ସଫା କରୁଥିଲା, ତାପରେ ମୋତେ ଡାକିଲା, "ଆଇ ଦେଖିବୁ ଝିଅ।" ଆଉ ତାର ମୁଁ ଗଲି ଯେମିତି, ତାପରେ ଦେଖିଲି ଯେମିତି ଭାବିଲି ସାପଟା କହିକି ଭିତରକୁ ମାନେ ବାହାରକୁ ଡବି ଆଇଲା। ଆଉ ତାପରେ ଆଉଥରେ ଦେଖିଲା ବେଳକୁ ସାପଟା। ଆଉ ତାପରେ ଦେଖିଲି ନାଗ ଦେବତା। ଆଉ ତାପରେ ମା କହିଲା, ମୁଁ କହିଲି ନାଇଁ ଛତୁଟା। ତାର କହିଲା ନାଇଁ ଠାକୁର ବାହାରିଛନ୍ତି, ଆଉ ଦେଖେ ଝୁଣାର ସବୁ। ତାପରେ ଦେଖିଲି ଝୁଣାର ଝୁଣା ବାସନା ବି ହେଉଥିଲା। ତାର ବାକ୍ସ ଦେଖିଲି ଯେମିତି ସବୁଆଡ଼େ ଝୁଣା ହେଇଛି। ଆଉ ଲୋକ ସବୁ ଆସିକି ଦର୍ଶନ କରି କରି ଯାଉଛନ୍ତି ଆଉ ନଡ଼ିଆ କଦଳୀ ଧରିକି। ଆଉ।